ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତଥା ବିଜେପି ଏକ ବଡ଼ ରଣନୀତି ପ୍ରସ୍ତୁତ କରିଛି। ମମତା ବାନାର୍ଜୀଙ୍କ ସରକାରକୁ କ୍ଷମତାରୁ ହଟାଇବା ପାଇଁ ଦଳ ସାରା ରାଜ୍ୟରେ 9ଟି ପରିବର୍ତ୍ତନ ଯାତ୍ରା ବାହାର କରିବାକୁ ଘୋଷଣା କରିଛି। ଏହି ଯାତ୍ରା ମାଧ୍ୟମରେ ରାଜ୍ୟର ସମସ୍ତ ବିଧାନସଭା କ୍ଷେତ୍ରକୁ କଭର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା, ନୀତିନ ଗଡ଼କରୀ ଏବଂ ଓଡ଼ିଶାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ହେଭିୱେଟ୍ ନେତାମାନେ ଅଲଗା ଅଲଗା ସ୍ଥାନରେ ଉପସ୍ଥିତ ରହିବେ। ଏହି ଅବସରରେ 60ରୁ ଅଧିକ ବଡ଼ ଜନସଭା ଏବଂ 300ରୁ ଅଧିକ ଛୋଟ ସଭା ଆୟୋଜନ କରାଯିବ। କୋଲକାତାର 29ଟି ବିଧାନସଭା କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରଚାର ଗାଡ଼ି ଓ କ୍ୟାମ୍ପେନ୍ କରାଯିବ। ଏହି ପରିବର୍ତ୍ତନ ଯାତ୍ରା ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 1ରେ କୁଚବିହାର, କୃଷ୍ଣାନଗର, କୁଲଟି, ଗରବେଟା ଓ ରାୟଦିଘିରୁ ଯାତ୍ରା ଆରମ୍ଭ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 2ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହାୱଡ଼ାରୁ ଯାତ୍ରାର ଶୁଭାରମ୍ଭ କରିବେ। ଏହା ବ୍ୟତୀତ ଇସଲାମପୁର, ସନ୍ଦେଶଖାଲି, ହାସନ ଏବଂ ଅମତା କ୍ଷେତ୍ରରୁ ମଧ୍ୟ ଯାତ୍ରା ବାହାରିବ। ହୋଲି ପାଇଁ ମାର୍ଚ୍ଚ 3 ଏବଂ 4 ତାରିଖରେ ଯାତ୍ରା ସ୍ଥଗିତ ରହିବ ଏବଂ ମାର୍ଚ୍ଚ 5ରୁ ପୁଣି ଥରେ ଆରମ୍ଭ ହେବ। ଏହି 9ଟି ଯାତ୍ରା ମୋଟ 5000 କିଲୋମିଟର ପଥ ଅତିକ୍ରମ କରିବ। ମାର୍ଚ୍ଚ ଶେଷ ସପ୍ତାହରେ କୋଲକାତାରେ ଏହି ସମସ୍ତ ଯାତ୍ରାର ସମାପନ ହେବ। ଏହି ଅବସରରେ ଏକ ବିଶାଳ ସମାବେଶ ଆୟୋଜିତ ହେବ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। ତେବେ କହି ରଖୁଛୁ, 2021 ନିର୍ବାଚନରେ ବିଜେପି 77ଟି ସିଟ୍ ଜିତି ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା। ଏଥର ଦଳ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଟିଏମସିକୁ କଡା ଟକ୍କର ଦେବାକୁ ପ୍ରସ୍ତୁତି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।